ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କୁକବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟର ପନିରର ରେସିପି। ଏଥିପାଇଁ ମୁଁ ମଟରକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ମଟର ଆମର ଭଲସେ ଫୁଲି ଯାଇଛି। ବର୍ତ୍ତମାନ ମୁଁ ଆକୁ ଭଲସେ ଧୋଇ ନେବି। ଆଉ ଗୋଟେ ପ୍ରେସରରେ ମଟରକୁ ପକାଇକି ସେଇଥିରେ ପାଣି ଆଉ ଆବଶ୍ୟକ ମୁତାବକ ଲୁଣ ହଳଦୀ ଦେଇକି ବସାଇ ଦେଉଛି 2ଟି ସିଟି ଦେବା ପାଇଁ ଗ୍ୟାସ୍ରେ। ବର୍ତ୍ତମାନ ଆମର ଦେଖନ୍ତୁ, 2ଟି ସିଟି ପରେ ମଟର ପୁରା ସିଝି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ସେଇଥିରେ ତେଲ ପକାଇକି 2ଟି ଆଳୁକୁ ଏଇ ଟାଇପ୍ର କାଟି ରଖିଥିଲି, ତାକୁ ପକାଇକି ଛାଣି ନେଉଛି। ଆଳୁ ଆମର ଆପଣ ଚାହିଁଲେ ସିଝା ଆଳୁରେ ବି କରିପାରିବେ, କିନ୍ତୁ କଞ୍ଚା ଆଳୁରେ ଭଲ ଟେଷ୍ଟ ଲାଗିବ ଏଇ ଟାଇପ୍ର ଛାଣିକି କଲେ। ସେଥିପାଇଁ ମୁଁ କଞ୍ଚା ଆଳୁରେ କରିଛି। ଆଉ ଆପଣ ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆଳୁକୁ ମଧ୍ୟ ନ ପକାଇ ପାରନ୍ତି। କେବଳ ମଟର ଆଉ ପନିରକୁ ନେଇକି ଏଇ ରେସିପି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆଳୁ ଆମର ହେଇଯାଇଛି, ବ୍ରାଉନ୍ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଏଇ ତେଲରେ ମୁଁ ପନିରକୁ କାଟି ରଖିଛି, ପକାଇକି ଛାଣି ନେବି ଏଇଥିରେ। ପନିରଟା ଏଇଠି ଆମର ବହୁତ ସଫ୍ଟ ପନିର ଅଛି ଆଉ ମଟର ପନିରଟା ବି ବହୁତ ଭଲ ବନିବ। ଦେଖନ୍ତୁ, ପନିରକୁ ମୁଁ ଏଇଥିରେ ପକାଇକି ଭାଜି ନେଉଛି ତେଲରେ। ପନିରଟା ମୁଁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି, ଅଧିକ ବ୍ରାଉନ୍ କରିବିନି। ଆପଣଙ୍କର ଯଦି ଅଧିକା କଡ଼ା ଭଜା ଦରକାର, ତାହେଲେ ଆପଣ କରିପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଦେଖନ୍ତୁ, ଆପଣ ଦେଖିକି ବି ଜାଣିପାରୁଥିବେ ପନିର କେତେ ସଫ୍ଟ ହେଇଛି। ବର୍ତ୍ତମାନ ପନିର ଆମର ହେଇ ଆସୁଛି, ଆଉ ଅଳ୍ପ ଟିକେ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମର ଏତିକି ହିଁ ମୁଁ ହାଲକା ବ୍ରାଉନ୍ କରିକି ପନିରକୁ ଭାଜିଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେବି ଆଉ ସେଇଥିରେ ପକାଇ ନେବି ଅଳ୍ପ ଲୁଣ ଆଉ କିଛି ପାଣି ଦେଇକି ତାକୁ ଭିଜେଇ ଦେବି କିଛି ସମୟ ପାଇଁ, ଯାହାଫଳରେ କି ପନିର ଏମିତି ବି ପନିର ଆମର ସଫ୍ଟ ଅଛି, ପନିର ଆଉ ଟିକେ ସଫ୍ଟ ହେଇଯିବ ଆଉ ଏକ୍ସଟ୍ରା ଅଏଲ୍ ମଧ୍ୟ ତା ଦେହରୁ ବାହାରିଯିବ। ବର୍ତ୍ତମାନ ମୁଁ କଡ଼େଇରୁ ତେଲକୁ ବାହାର କରିନେଇଛି। ଏଥିରେ ପକାଇ ନେଉଛି ଅଳ୍ପ ସୋରିଷ ତେଲ ଆଉ ଏଥିରେ ଦେଇଦେଉଛି 2ଟି ତେଜପତ୍ର। ତେଲରେ ତେଜପତ୍ରଟା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଏଥିରେ ଫୁଟେଇ ନେଉଛି ଟିକେ ଜିରା ଆଉ 2-3ଟି ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ପକାଇକି ଭାଜି ନେଉଛି। ପିଆଜକୁ ମଧ୍ୟ ମୁଁ ଏଇଠି ହାଲକା ବ୍ରାଉନ୍ କରିଛି। ଅଳ୍ପ ଭାଜିଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଛି, କାରଣ ଟମାଟୋଟା ମୁଁ ଏଇଠି ଫାଷ୍ଟରୁ ଦେଇଦେଉଛି ମସଲା ପୂର୍ବରୁ, କାରଣ ଏଇଟା ଅଫ୍ ସିଜନ୍ ଟମାଟୋ ଟିକେ ଟାଣ ରହୁଛି। ସେଥିପାଇଁ ଫାଷ୍ଟରୁ ପିଆଜ ସହିତ ସେଟାକୁ ପକାଇକି ମୁଁ ଭାଜି ନେଉଛି। ଏତିକି ପିଆଜ ଭାଜି ହେଇଥିବ, ଏଥିରେ 2ଟି ଟମାଟୋକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ପକାଇକି ଭାଜି ନେଉଛି। ଆଉ ଏଥିରେ ହାଲକା ଲୁଣ ଟିକେ ପକାଇ ନେଲେ ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ବର୍ତ୍ତମାନ ପିଆଜ ସହିତ ଏମିତି ହିଁ ଟମାଟୋକୁ ମୁଁ ଭାଜି ନେବି ଆଉ ଆକୁ ମୁଁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଟମାଟୋଟା ଟିକେ ଶୀଘ୍ର ସଫ୍ଟ ହେବ, ପିଆଜ ବି ତା ସହିତ ପୁରା ସଫ୍ଟ ହେବ। ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେଇ ଆସିଛି। ବର୍ତ୍ତମାନ ମୁଁ ଏଥିରେ ମସଲା ଆଡ଼୍ କରିବି। ମୁଁ ଏଇଠି ଦେଇଛି 1 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଆପଣ ଆପଣଙ୍କର ତରକାରୀର କ୍ୱାଣ୍ଟିଟି ଅନୁସାରେ ମସଲା ଦେବେ। ମୁଁ ଏଇଠି ପାଖାପାଖି 1 ଚାମଚ ହେବ ଦେଇଛି ଅଦା ରସୁଣ ପେଷ୍ଟ। ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ମୁଁ ଆକୁ ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ଜିରା ଧନିଆ ଗୁଣ୍ଡ, ଆମର କାଶ୍ମୀରୀ ମିର୍ଚ। ଆପଣ ଚାହିଁଲେ ଏକ୍ସଟ୍ରା ଚିଲି ପାଉଡ଼ର ୟୁଜ୍ କରିପାରିବେ। ଏଥିରେ ଦେଇଦେଉଛି ଆମର ମିଟ୍ ମସଲା, ଯେଉଁଟାକି ଏହାର ସ୍ୱାଦକୁ ବହୁତ ବଢ଼େଇବ। ଆଉ ଏବେ ମୁଁ ଏଥିରେ ଲାଷ୍ଟରେ ଦେଇଦେଉଛି ହଳଦୀ ଗୁଣ୍ଡ, ଆକୁ ଭଲସେ ଗୋଳେଇ ନେଉଛି।
ଆକୁ ଏଇ ଟାଇପ୍ର ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଟିକେ ମଝିରେ ମଝିରେ ଆମେ ଘୋଡ଼େଇ ନେବା। ଆଉ ଏଇଥିରେ ପକାଇ ନେବି ମୁଁ ଅଳ୍ପ ଚିନି ସ୍ୱାଦ ପାଇଁ। ବହୁତ ଲୋକ ତେଲରେ ଚିନି ପକାଇଥାନ୍ତି, ସେଇଟା କଲର୍ ପାଇଁ ଦିଆଯାଏ, କିନ୍ତୁ ମସଲାରେ ଏବେ ଆପଣ ଯଦି ଦେବେ ସେଇଟା ସ୍ୱାଦଟାକୁ ପୁରା ବାଲାନ୍ସ କରିବ। ଏଥିରେ ମୁଁ ଯେଉଁ ଆଳୁକୁ ଛାଣି ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି। ଏଥିରେ କଷି ନେବା ଆଉ ମଝିରେ ମଝିରେ ଟିକେ ଘୋଡ଼େଇ ଦେଉଥିବା ସେ ଆଞ୍ଚରେ। ପନିର ଦେଖନ୍ତୁ, ପାଣିରେ ତା ଯେଉଁ ଏକ୍ସଟ୍ରା ଅଏଲ୍ଟା ପଳେଇ ଆସିଛି, ମୁଁ ପାଣିକୁ ବାହାର କରିନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଆଉ ଟିକେ ଆକୁ କଷି ନେବା ଆଉ ଏଇଥିରେ ଆଡ଼୍ କରିଦେବା ଆମର ପନିରକୁ। ମୁଁ ପାଣି ବାହାର କରିନେଇଛି ପନିରରୁ। ପନିରକୁ ପକାଇକି ଆଳୁ ସହିତ କଷି ନେବା ଆଉ ଆକୁ ଟିକେ ଘୋଡ଼େଇ ଦେବା ମଧ୍ୟ। ଆଳୁଟା ଯଦି ଟିକେ ଟାଣ ଥିବ, ଏଇ ମସଲା ସହିତ କଷିଲା ବେଳେ ସେଇଟା ସିଝିଯିବ। ଦେଖନ୍ତୁ, ଏଇ ଟାଇପ୍ର 2-3 ଥର ଗୋଳେଇକି ଟିକେ ଟିକେ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକି ଏଇଟାକୁ ମସଲାଟାକୁ ପ୍ରିପେୟାର କରିବେ। ଏବେ ମୁଁ ଆକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ତେଲ ପୁରା ଛାଡ଼ି ଯାଇଛି ମସଲାରୁ, ପୁରା କଷାଟା ପୁରା ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ସିଝା ମଟରକୁ ଆଡ଼୍ କରିବି। ମଟରଟା ପୁରା ସିଝି ଯାଇଛି ଆଉ ଗୋଟା ଗୋଟା ବି ରହିଛି, ପ୍ଲସ୍ ପୁରା ତୁଳା ପରି ନରମ ବି ହେଇଛି ସିଝିକି। ବର୍ତ୍ତମାନ ମୁଁ ମଟରକୁ ପକାଇକି ଆକୁ ଗୋଳେଇ ନେବି। ଗୋଳେଇ ନେଲା ପରେ ମୁଁ ପାଣି ଗରମ କରି ରଖିଛି, ଫୁଟା ପାଣି ରଖିଛି, ଏଥିରେ ଦେଇଦେବି ଆବଶ୍ୟକ ମୁତାବକ ପାଣି। ପାଣି ଦେଇକି ଆକୁ ଗୋଳେଇ ନେବି ଆଉ ଟିକେ ସମୟ ପାଇଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖିବା, ଆମର ପ୍ଲେଟ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଏଥିରେ ପକାଇ ନେବି ଆମର ଡାଲଚିନି ଗୁଜୁରାତି ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର। ବର୍ତ୍ତମାନ ମୁଁ ଆକୁ ଗୋଟେ ବାଉଲରେ ବାହାର କରି ନେଉଛି। ଆପଣ ଗରମା ଗରମ ଏଇ ଟାଇପ୍ର ବନାନ୍ତୁ ମଟର ପନିର୍, ସମସ୍ତଙ୍କୁ ଖୁଆନ୍ତୁ, ଆପଣ ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ମଟର ପନିର୍ ତରକାରୀ। ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ଲାଇକ୍, ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।